ଭାରତୀୟ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳିଛି, ଆଜି ଦିନ 11ଟା ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି, ମୁଁ ଭାରତୀୟ ପାଣିପାଗ କେନ୍ଦ୍ରର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଛି ଏବଂ ଲୋକାଲ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ଡକ୍ଟର ବିଶ୍ୱାସ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଛି। ସେଥିରୁ ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ଜଣାପଡ଼ିଛି ଯେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ତ ସେ ଲଘୁଚାପ ଆଜି ସନ୍ଧ୍ୟା ବେଳକୁ ଅବପାତର ରୂପ ନେବ, ଘନୀଭୂତ ହୋଇ ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳକୁ ପ୍ରାୟତଃ ସେଟା ଗୋଟେ ବାତ୍ୟାର ରୂପ ନେବ। ଏବଂ ଯାହା ଯେହେତୁ ଏପର୍ଯ୍ୟନ୍ତ ଅବପାତ ହେଇନି, ଡିପ୍ରେସନ୍ ହେଇନି, ତାର ଡିରେକ୍ସନ୍, ପାଥ୍ ଏ ସମ୍ପର୍କରେ ସବିଶେଷ ଡାଟା ମିଳିନାହିଁ, ଯାହାକୁ ସେମାନେ ଆନାଲିସିସ୍ କରୁଛନ୍ତି, କଣ୍ଟିନ୍ୟୁଅସ୍ ଆନାଲିସିସ୍ ଚାଲିଛି। ତେବେ ଯାହା ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି, ଏହା ବାତ୍ୟାର ରୂପ ନେଲା ପରେ ତାହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ମାନେ ଭାରତର ଉପକୂଳ ଦିଗକୁ ଗତି କରିବ ଏବଂ 17 ତାରିଖ ସନ୍ଧ୍ୟା ପରେ ସେ ରିକର୍ଭ କରେ। ଯେମିତି ସବୁ ବାତ୍ୟା ଆମେ ଅତୀତରେ ଦେଖିଛେ ରିକର୍ଭ କରିବା କଥା, ସେମିତି ରିକର୍ଭ କରିବ। ରିକର୍ଭ କରିବ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ରିକର୍ଭ କରିବ। ତାମାନେ ଡାହାଣକୁ, ଯେଉଁ ଡିରେକ୍ସନ ଆସୁଥିବ ସେଠୁ ଡାହାଣକୁ ମୋଡ଼ିବ। ଡାହାଣକୁ ମୋଡ଼ି ସେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଯାଇ ଉତ୍ତର ବଙ୍ଗୋପସାଗର ଦେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ୱରୂପ କ'ଣ ହେବ, କେଉଁ ସ୍ପିଡ଼ରେ ଯିବ, କେଉଁ ପାଥରେ ଯିବ, ତାର ଗତିପଥ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି ହେବ ଏକ୍ଜାକ୍ଟଲି ଜଣା ନ ପଡ଼ିଥିଲେ ବି, ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଗତି କରି ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି, ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, 18, 19 ତାରିଖ ଦୁଇ ଦିନ ଓଡ଼ିଶା ପାଇଁ ଭାରୀ ବର୍ଷାର ସମ୍ଭାବନା ରହୁଛି। 18 ତାରିଖରେ ଦକ୍ଷିଣ ଓଡ଼ିଶାରେ, 19 ତାରିଖରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହୋଇପାରେ। କିନ୍ତୁ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ବର୍ତ୍ତମାନ କେଉଁଠି ଲ୍ୟାଣ୍ଡଫଲ୍ କରିବ କିଛି ସ୍ପଷ୍ଟ ନାହିଁ। ଓଡ଼ିଶା ଉପରେ ବାତ୍ୟା ଆମ୍ଫାନର ଏତେ ଅଧିକ ବିପଦ ନାହିଁ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଚାଲିଛି। ଏସ୍ଆରସି ବର୍ତ୍ତମାନ ବ୍ରିଫ୍ କରୁଥିଲେ ସମ୍ଭାବ୍ୟ ବାତ୍ୟାର ସ୍ଥିତିକୁ ନେଇକି ତାର ମୁକାବିଲା କେମିତି କରିହେବ ସେ ନେଇ। ସବୁଠାରୁ ବଡ଼ କଥା ହେଲା କି ଦେଖନ୍ତୁ, ବର୍ତ୍ତମାନ କରୋନାର ଭୟ ରହିଛି ଓଡ଼ିଶାକୁ, ତା ସଙ୍ଗେ ସଙ୍ଗେ ବାତ୍ୟାର ଭୟ ମଧ୍ୟ ବର୍ତ୍ତମାନ ସମୟ ରହିଛି। କାରଣ କୁହାଯାଉଛି ଯେଉଁ ବାତ୍ୟା ବର୍ତ୍ତମାନ ସମୟରେ ଆସୁଛି ତାର ସମ୍ଭାବ୍ୟ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ, ବିଶେଷ କରି ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ପଡ଼ିପାରେ। କିନ୍ତୁ ଚାରୋଟି ଜିଲ୍ଲା ଫୋକସ୍ ରହିଛି, ଯେଉଁ ଚାରୋଟି ଜିଲ୍ଲାରେ କରୋନା ସଂଖ୍ୟା ମଧ୍ୟ ଅଧିକ ଅଛି। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ପ୍ରଭାବ ସେ ଜିଲ୍ଲାରେ ପଡ଼ିବ, ତାକୁ ନେଇକି ମଧ୍ୟ ଚାରୋଟି ଜିଲ୍ଲା ଫୋକସ୍ରେ ଅଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁର। ଏହି ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଆଜି ଭିସିରେ ବୈଠକ କରିଥିଲେ ଏସ୍ଆରସି। ଏହି ଚାରୋଟି ଜିଲ୍ଲାରେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ତାର ପ୍ରଭାବ ରହିପାରେ, ବର୍ଷା ଅଧିକ ରହିପାରେ, heavy to very heavy rainfall। ଏହା ସହ ବିଶେଷ କରି 40ରୁ 50 ଘଣ୍ଟା ପ୍ରତି ପବନ ବେଗ ରହିପାରେ ଓ ଏହା ସହ ଗଷ୍ଟିଂ 60ରୁ 70 ପବନ ବେଗ ମଧ୍ୟ ରହିପାରେ। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଲା କି ଅନେକ ସ୍କୁଲ, କଲେଜ, ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଯାଇଛି। ସେଠି କୋଭିଡ-19 ବା କରୋନା ରୋଗୀମାନେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସେବା କରାଯାଉଛି, ସେମାନେ ସଂଗରୋଧ କେନ୍ଦ୍ରରେ ଅଛନ୍ତି ସଂଗରୋଧ ଭାବରେ। ତେଣୁ ଯଦି ସମ୍ଭାବ୍ୟ ବାତ୍ୟା ଆସୁଛି ତାର ପ୍ରସ୍ତୁତି କେମିତି କରାଯିବ ତାହା ବର୍ତ୍ତମାନ ସରକାରଙ୍କର ମୁଣ୍ଡ ବ୍ୟଥାର କାରଣ ସାଜିଛି। କାରଣ ସେଠି କରୋନା ରୋଗୀମାନେ ଅଛନ୍ତି, ଯେଉଁମାନେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଲୋକମାନେ ଅଛନ୍ତି ସେମାନଙ୍କୁ ଯଦି ଇଭାକୁଏଟ୍ କରାଯିବ ତାହେଲେ ସେଇ ସବୁ ଆଶ୍ରୟସ୍ଥଳୀ ବା ସ୍କୁଲ କଲେଜରେ ରଖାଯାଏ, କିନ୍ତୁ ବର୍ତ୍ତମାନ ସେଠି କରୋନା ରୋଗୀମାନେ ଅଛନ୍ତି। ତେଣୁ ଏହାକୁ ନେଇକି ସ୍ୱତନ୍ତ୍ର ଭାବେ ଜିଲ୍ଲାପାଳମାନଙ୍କ ସହ ଆଲୋଚନା ହେଇଛି ଓ ସରପଞ୍ଚମାନଙ୍କ ସହ ମଧ୍ୟ ଆଲୋଚନା ହେଇଛି। ଯେଉଁ ଆପଣ ଦେଖିଥିବେ କି ଅନେକ ଏଭଳି ରହିଛି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ କଲେଜ ଯେଉଁଠି କରୋନା ରୋଗୀଙ୍କ ସଂଖ୍ୟା ବହୁତ କମ୍ ଅଛି କିମ୍ବା କିଛି ଜଣଙ୍କର ଯେଉଁ କ୍ୱାରେଣ୍ଟାଇନ୍ ଡେଟ୍ ମଧ୍ୟ ପୁରିଗଲାଣି ବା କିଛି ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଲାଣି, ସେମାନଙ୍କୁ ଘରକୁ ପଠାଯିବା ପାଇଁ ବ୍ୟବସ୍ଥା କରିଦିଆଯିବ। ଏହା ସହ ବର୍ତ୍ତମାନ ସରପଞ୍ଚମାନେ ଯେହେତୁ କୋଭିଡ-19 ମୁକାବିଲାରେ ଯୋଦ୍ଧା ହିସାବରେ କାମ କରୁଛନ୍ତି, ତେଣୁ ବର୍ତ୍ତମାନ ତାଙ୍କ ପାଖରେ ସମୟର ଅଭାବ ରହୁଛି, ସେଥିପାଇଁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯିବ ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲ କଲେଜ ଗୁଡ଼ିକରେ ଯେଉଁଠି ଲୋକଙ୍କୁ ଇଭାକୁଏଟ୍ ଯଦି କରାଯାଏ ତାହେଲେ ସେଠି ରଖାଯିବ, ତାର ଦାୟିତ୍ୱ ଶିକ୍ଷକମାନଙ୍କୁ ଦିଆଯିବ। ଗୋଟେ ଗୋଟେ କେନ୍ଦ୍ରରେ 2 ଜଣ।
ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯିବ। 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଏସ୍ଆର୍ସିଙ୍କ ଆଲୋଚନା ହୋଇସାରିଛି, କିନ୍ତୁ ଯେଉଁ ଚାରୋଟି ଜିଲ୍ଲା କଥା ମୁଁ କହିଲି, ବାଲେଶ୍ୱର, ଯାଜପୁର, ଭଦ୍ରକ, ଜଗତସିଂହପୁର, ଏଇ ଚାରୋଟି ଜିଲ୍ଲା ବର୍ତ୍ତମାନ ଫୋକସ୍ରେ ଅଛି। କଥା ହେଲା କି ବାତ୍ୟା ଓଡ଼ିଶାକୁ ହିଟ୍ କରିବ କି ନାହିଁ, ତା ବର୍ତ୍ତମାନ ସମୟରେ ବିଲକୁଲ ବି ସ୍ପଷ୍ଟ ହୋଇନାହିଁ, ଅସ୍ପଷ୍ଟ ରହିଛି। 17 ତାରିଖ ଦିନ ରିକଭ କରିପାରେ ଓ ଏହା ବିଶେଷ କରି କୁହାହେଉଛି ବର୍ତ୍ତମାନ ପ୍ରାରମ୍ଭିକ ସମୟରେ କି ବାଂଲାଦେଶ ପଶ୍ଚିମବଙ୍ଗ ଭିତରେ କେଉଁ ନା କେଉଁଠି ଏକ ହିଟ୍ କରିପାରେ, କିନ୍ତୁ ଓଡ଼ିଶା ସୀମା ଦେଇକି ଘଷି ହେଇକି ଯାଇପାରେ, ଯାହାର ସମ୍ଭାବ୍ୟ ପ୍ରଭାବ ଓଡ଼ିଶା ଉପରେ ପଡ଼ିପାରେ।
ବର୍ଷା ହେଇପାରେ ଏବଂ ସ୍ଥଳ ବିଶେଷରେ ମୌସୁମୀ, ଯାହା ସୂଚନା ଆସୁଛି, ବର୍ଷା ହେଇପାରେ, 40-50 କିଲୋମିଟର ବେଗରେ ପବନ ହେଇପାରେ ଦକ୍ଷିଣ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ 60-70 କିଲୋମିଟର ପର୍ଯ୍ୟନ୍ତ ପବନ ହେଇପାରେ।
ରହିବ, ହେଭି ଟୁ ଭେରି।
କିନ୍ତୁ ମୌସୁମୀ, ବାତ୍ୟା ନାଁ ଶୁଣିଲେ ଓଡ଼ିଶାବାସୀ ଛାନିଆ ହେବା ସ୍ୱାଭାବିକ, କାରଣ ଦେଖନ୍ତୁ 2013ରୁ ଫାଇଲିନ୍, ହୁଡହୁଡ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବୁଲବୁଲ, ତିତିଲି, ଫୋନି ଅନେକ ବାତ୍ୟାକୁ ଅଙ୍ଗେ ନିଭେଇଛନ୍ତି। କିନ୍ତୁ ଯଦିଓ ଆମ୍ଫାନ ସିଧାସଳଖ ଓଡ଼ିଶା ଉପରେ ମାଡ଼ ହେବ ନାହିଁ ବୋଲି କୁହାଯାଉଛି, ତଥାପି ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏକଥା କୁହାଯାଇପାରିବ କି ଯେ ଆମ୍ଫାନ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପକାଇବନି, ଲୋକେ ଭୟଭୀତ ହେବାର କୌଣସି କାରଣ ନାହିଁ?
ନା, ଓଡ଼ିଶାବାସୀ ଭୟଭୀତ ହେବାର କାରଣ ନାହିଁ। ଦେଖନ୍ତୁ, ଏହା ବର୍ତ୍ତମାନ ସମୟରେ ଫନି ଭଳି ରୂପ ନେବ ନାହିଁ, କାରଣ ଯାହା ବିଶେଷଜ୍ଞମାନେ କହୁଛନ୍ତି, ପାଣିପାଗ ବିଶେଷଜ୍ଞମାନେ, କି ଏହା ଓଡ଼ିଶା ଉପରକୁ ସିଧାସଳଖ ଏହାର ପ୍ରଭାବ ନ ପଡ଼ିପାରେ, କାରଣ ବର୍ତ୍ତମାନ ଯାହା ଏହାର ଗତିପଥ ରହୁଛି ଓ ଏହାର ଦେଖାଉଛି ସ୍ପିଡ୍ ବହୁତ ଶିଥିଳ ସ୍ପିଡ୍ ରହିଛି। ବର୍ତ୍ତମାନ ସମୟରେ ଡିପ୍ରେସନ୍ ରୂପ ମଧ୍ୟ ନେଇନି, ଏହା ଆଜି ନେଇପାରେ ଓ ଗତ ଆସନ୍ତାକାଲି ସନ୍ଧ୍ୟା ବା 17 ତାରିଖ ବେଳକୁ ସ୍ପଷ୍ଟ ହେଇଯିବ କି ଏହି ବାତ୍ୟାର ରୂପରେଖ କେମିତି ରହିବ। କିନ୍ତୁ କୁହା ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି ତଥା ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ କହୁଛି କି ଏହା ଫୋନି ଭଳି ରୂପ ନେବ ନାହିଁ କିମ୍ବା ଓଡ଼ିଶା ଉପରେ ଫୋନି ଭଳି ପ୍ରଭାବ ପକାଇବ ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସମୟରେ ଚିତ୍ର ସ୍ପଷ୍ଟ ହେଇନି ସାଟେଲାଇଟ୍ ଇମେଜରୁ, ବାତ୍ୟାର ସ୍ଥିତିରୁ, ଯେହେତୁ ତାର ସ୍ପିଡ୍ ବହୁତ ଶିଥିଳ ରହିଛି, ଗତି ବିଶେଷ ଭାବରେ ତାହା କରୁନାହିଁ, ସେଥିପାଇଁ ବର୍ତ୍ତମାନ ଅସ୍ପଷ୍ଟ ରହିଛି। କିନ୍ତୁ ଆମକୁ ଆସନ୍ତାକାଲି ସନ୍ଧ୍ୟା କିମ୍ବା 17 ତାରିଖ ଦିନ ଚିତ୍ର ସ୍ପଷ୍ଟ ହେଇଯିବ କି ଓଡ଼ିଶା ଉପରେ ଏଇ ଆସୁଥିବା ବାତ୍ୟାର ପ୍ରଭାବ କେମିତି ରହିବ, ଓଡ଼ିଶା ଉପରେ ଦିକେ ଯିବ କି ନାହିଁ, ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ କୁହାଯାଉଛି କି 17, 18, 19 ଏଇ 3 ଦିନଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ବର୍ତ୍ତମାନ ଏହା ରିକଭ କରିବାର ସମ୍ଭାବନା ରହିଛି 17 ତାରିଖ ବେଳକୁ। କୁହାଯାଉଛି ଯଦି ଏହାର ଉତ୍ତର ପୂର୍ବ ଦିଗ ରହେ ତାହେଲେ ଓଡ଼ିଶା ପାଇଁ ଭଲ, କିନ୍ତୁ ଯଦି ଉତ୍ତର ପଶ୍ଚିମ ଦିଗ ରହେ ତାହେଲେ ଓଡ଼ିଶା ଉପରେ ବିପଦର ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ସନ୍ଧ୍ୟା କିମ୍ବା 17 ତାରିଖ ବେଳକୁ କି ଏଇ ବାତ୍ୟା କେଉଁଭଳି ଭାବେ ରୂପରେଖ ନେବ, ଏହାର ଗତିପଥ କେଉଁ ଆଡ଼କୁ ରହିବ, ରିକଭ କରୁଛି କି ନାହିଁ। ତେଣୁ ବର୍ତ୍ତମାନ ବାତ୍ୟାର ରିକଭ କରିବା ଉପରେ ହିଁ ନିର୍ଭର କରେ।
ତାରି ଉପରେ ମୌସୁମୀ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରୁ 3 କିଲୋମିଟର ପର୍ଯ୍ୟନ୍ତ ଲୋକମାନଙ୍କୁ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି, ବିଭିନ୍ନ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଧୀବରମାନଙ୍କୁ ବା ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ସମସ୍ତ ସୂଚନା ପାଇଁ।